ମାଛ ମାର୍କେଟରେ ଦେଖିବାକୁ ମିଳିଛି ପ୍ରବଳ ଗହଳି ଚଳି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, 4 ନମ୍ବର ମାଛ ମାର୍କେଟର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଭେରାଇଟି ମାଛ ଆଜି ଆଭେଲେବୁଲ୍ ଅଛି। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଗୋଟେ ଗୋଟେ ମାଛର ଓଜନ 15 କେଜିରୁ 20 କେଜି, 25 କେଜି ପର୍ଯ୍ୟନ୍ତ ରହିଛି ଏବଂ ସମୁଦ୍ର ମାଛ ପାଖରୁ ଆରମ୍ଭ କରି ଦେଶୀ ମାଛ, ନଈ ମାଛ ପର୍ଯ୍ୟନ୍ତ ସବୁ ପ୍ରକାର ମାଛ ଏବେ ମାଛ ମାର୍କେଟରେ ଆଭେଲେବୁଲ୍ ଅଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛି। ତେବେ କେଉଁଠି ନା କେଉଁଠି ଲୋକେ ତାକୁ ଦେଖିବା ପାଇଁ ବି ପ୍ରବଳ ଭିଡ଼ ଜମୁ। ଯେତିକି ଲୋକ ମାଛ କିଣିବା ପାଇଁ ବ୍ୟସ୍ତ ଅଛନ୍ତି, ସେତିକି ଲୋକ ଭିଜୁଆଲ ଦେଖିବା ପାଇଁ, ମାଛର ଏକ ଫଟୋ ନେବା ପାଇଁ ବି ଭିଡ଼ ଜମିଛି। ମୁଁ ଏଇ ଯେଉଁ ମାଛ ଦୋକାନ, ଯେ ପୁରୁଣା ମାଛ ଦୋକାନ, ଯେଉଁ ସି ଫୁଡ଼ର ମାଛ ଦୋକାନ ଦେଖିବାକୁ ଚାହିଁବି। ଇଏ ଗୋଟେ ମାଛ ଅଛି, ପାଖାପାଖି 15 କେଜିରୁ ଉର୍ଦ୍ଧ୍ୱ ଇଏ ମାଛର ଓଜନ। ଆପଣ ଦେଖିପାରୁଥିବେ ଗୋଟେ ଭେକ୍ଟି ଆସି ପହଞ୍ଚିଛି ଏବଂ ଏ ଭେକ୍ଟିର ଚିତ୍ର ଆପଣ ଦେଖନ୍ତୁ, ଜଣେ ଉଠେଇବା ବି କାଠିକର ବାଟ। ଆଜ୍ଞା, ଇଏ ମାଛର ରେଟ୍ କେତେ ଅଛି?
600 ଟଙ୍କା କେଜି ରହୁଛି।
ଏ ମାଛ କେଉଁ ଭଳି ମାଛ?
ଏ ଭେକ୍ଟି ମାଛ ଆଜ୍ଞା।
କେତେ ଟଙ୍କା ବିକ୍ରି ହେଉଛି?
600 ଟଙ୍କା କେଜି ଆଜ୍ଞା।
600 ଟଙ୍କା। ଲୋକ ଯେତିକି କିଣିବାକୁ ଚାହୁଁଛନ୍ତି, ଦେଖିବାକୁ ଆସୁଛନ୍ତି ବୋଧେ।
ହଁ, ଏ ବଡ଼ ବଡ଼ ମାଛ ଦେଖିବା ପାଇଁ ଲୋକ ଯେତିକି କିଣିବାକୁ ଆସୁନାହାନ୍ତି, ମାଛ ଦେଖିବାକୁ ଭଲ ବି ଲାଗେ। ମାଛ ପ୍ରାୟ ଆସୁଛନ୍ତି ଦେଖିବା ପାଇଁ ବି। ଭେରାଇଟି ମାଛ ସବୁ ମିଳୁଛି ନା।
ଆଜି ଆପଣଙ୍କ ପାଖରେ କେଉଁ କେଉଁ ପାଖରେ ମାଛ ରହିଛି?
ଆଜି ଅଛି ପାମ୍ପଲେଟ୍ ଅଛି, ସାଲମନ ମାଛ ଅଛି, ଭେକ୍ଟି ଅଛି, ଖଙ୍ଗା ଅଛି, ବଚୁଆ ମାଛ ଅଛି, ଚିଙ୍ଗୁଡ଼ି ଅଛି, ପପ୍ତା ଅଛି, ଆଉ ଆପଣଙ୍କ ରୋହି, ଭାକୁର, ମିରକାଳି ଅଛି।
ଆଚ୍ଛା, ସବୁର କେତେ କ'ଣ ରେଟ୍ ରହିଛି, କେମିତି କ'ଣ ରେଟ୍?
ହଁ, ଖଙ୍ଗା 300 ଟଙ୍କା ଛୋଟ, ବଡ଼ 400 ଟଙ୍କାର ଅଛି। ଭେକ୍ଟି 600 ଟଙ୍କା ଅଛି, ପାମ୍ପଲେଟ୍ 1000 ଟଙ୍କା ଅଛି, ଆଉ ପବତା 400 ଟଙ୍କା ଅଛି, ମିରକାଳି ମାଛ 200 250 ଟଙ୍କା କେଜି ଅଛି, ଆଡ଼ି ମାଛ 400 ଟଙ୍କା 500 ଟଙ୍କା କେଜି ଅଛି। ସବୁ ମାଛ ନେଇକି ପପ୍ତା ମାଛ 400 ଟଙ୍କା ଅଛି। ଯେଉଁ ମାଛ ସବୁ ମାଛ ତାର ଇଲିଶ, ଛୋଟ ଇଲିଶ ଦୁଇଟାକୁ 400 ଟଙ୍କା ବିକ୍ରି ହେଉଛି।
ଲୋକେ ନେଉଛନ୍ତି?
ଲୋକ ନେଉଛନ୍ତି।
ଲୋକ ନୁହଁ। ତେବେ ତା ଭିତରେ ଆଜି ନବବର୍ଷ ରହିଛି, ନୂଆ ବର୍ଷର ପ୍ରଥମ ଦିନ ଆଇଁଷରୁ କିଛି ଲୋକ ଷ୍ଟାର୍ଟ କରନ୍ତି। ତେବେ ଯେଉଁ ଲୋକ ଆସିଛନ୍ତି, ପଚାରିବାକୁ ଚାହିଁବି, ଆଜ୍ଞା, ମାଛ କିଣିବାକୁ ଆସିଛନ୍ତି ନା ମାଛ ଫଟୋ ଉଠାଉଛି? ଦେଖିବାକୁ ମିଳୁଥିଲା ମାଛର ଫଟୋ ଉଠାଉଥିଲେ, କ'ଣ ଖୁସି ଲାଗୁଛି ବଡ଼ ବଡ଼ ମାଛ ଦେଖିକି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ କହିବି କି ହାପି ନ୍ୟୁ ଇୟର୍। ଠିକ୍ ଅଛି। ଆଉ ଆଜିକା ଦିନରେ ଏତେ ସୁନ୍ଦର ସୁନ୍ଦର ମାଛ ଦେଖିବାକୁ ମିଳୁଛି, ଆଉ କିଣିକି ନେବୁ ବି ଘରେ ଖାଇବା ପାଇଁ।
ରେଟ୍ ସବୁ କେମିତି କ'ଣ ରହିଛି?
ରେଟ୍ ତ ମୁଁ କିଛି ଜାଣିନି, ତ ଦେଖୁଛି, ବହୁତ ଖୁସି ଲାଗୁଛି ମାଛ ଗୁଡ଼ାକୁ ଦେଖିଲେ।
ରେଟ୍ ଟିକେ ଅଧିକା ରହିଛି ସବୁ ମାଛର।
ନ୍ୟୁ ଇୟର୍ ପାଇଁ ଅପଡେଟ୍ ପ୍ରାଇସ୍ ତ ନିହାତି ଆସିଥିବ, କାହିଁକିନା ମାର୍କେଟରେ ବହୁତ ଭେରାଇଟିର ମାଛ ରଖିଛନ୍ତି। କେଉଁଟା ରେଟ୍ କେଉଁ ଅନୁସାରେ, ତାଙ୍କର ପ୍ରାଇସ୍ ଅନୁସାରେ କ୍ଲାଏଣ୍ଟକୁ ମାନେ କଷ୍ଟମର ଯେଉଁଟା ସୁଇଟେବୁଲ୍ ଲାଗିବ, ସେମ୍ ପ୍ରାଇସ୍ରେ ସେ ସେଇଟା କିଣିକି ନେଉଛନ୍ତି। ନ୍ୟୁ ଇୟର୍ରେ ବହୁତ ଭେରାଇଟିର ତ ମାଛ ଅଛି, ବହୁତ ଖୁସି ଲାଗୁଛି। ମାର୍କେଟରେ ବହୁତ ଭିଡ଼ ଅଛି ଆଉ ଟାଇମ୍ ଟିକେ ଅଧିକା ଲାଗୁଛି ଲାଇନ୍ରେ ଠିଆ ହେଇକି ନେବା ପାଇଁ ମାଛ।
ଟାଇମ୍ ଲାଗୁଛି। ତା ଭିତରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ଅବଦୁଲ ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ସବୁ ପ୍ରକାର ମାଛ ଏଠାରେ ମହଜୁଦ ଅଛି 4 ନମ୍ବର ମାଛ ମାର୍କେଟରେ। ଏ ପାମ୍ପଲେଟ୍ ପାଖରୁ ଆରମ୍ଭ କରି, ଖଙ୍ଗା ପାଖରୁ ଆରମ୍ଭ କରି, ଇଲିଶି ପାଖରୁ ଆରମ୍ଭ କରି ଅନେକ ଭେରାଇଟିର ମାଛ ଆଜି 4 ନମ୍ବର ମାଛ ମାର୍କେଟରେ ମିଳୁଥିବା ବେଳେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସାର୍, ଆପଣ କେଉଁଭଳି ମାଛ ନେବାକୁ ଆସିଛନ୍ତି? ଓ ଆଜି ତ ନୂଆ ବର୍ଷ ରହିଛି। ସାର୍, ଆଜି ନୂଆ ବର୍ଷ, ମାଛ ନେବାକୁ ଆସିଛି, ମାଛ ରେଟ୍ ସବୁ କେମିତି କ'ଣ ଅଛି?
ନୂଆ ବର୍ଷ ପାଇଁ ନୁହଁ, ଆଜି ବୁଧବାର, ଆମ ଆମିଷ ବାର ବୋଲିକିରି ମାଛ ରେଟ୍ ଟିକେ ଅଧିକା ଜଣା ପଡୁଛି।
ଭଲ ବାର, ତେଣୁ ନୂଆ ବର୍ଷ ପଡ଼ିଛି, ତେଣୁ ଚଢ଼ା ରେଟ୍ ବି ରହିଛି।
ଚଢ଼ା ରେଟ୍ ରହିଛି।
ତା ଭିତରେ ମାଛର କ୍ୱାଲିଟି କେମିତି ରହିଛି? ଭେରାଇଟି ମାଛ ଦେଖିବାକୁ ମିଳୁଛି।
ଯୋ ପର୍ଯ୍ୟନ୍ତ ତାକୁ ରୋଷେଇ ନ କରାହେଇଛି ତା କ୍ୱାଲିଟିଟା ଜାଣି ହେବନି, କିନ୍ତୁ ବାହାରକୁ ଭଲ ଦିଶୁଛି।
ମାଛ ଭଲ ଦିଶୁଛି। ଆଜ୍ଞା, ଅନ୍ୟ ଦିନ ଅପେକ୍ଷା ଆଜିର ଦିନ ଡିଫରେଣ୍ଟ, କାରଣ ବୁଧବାର, ନୂଆ ବର୍ଷ।
ନୂଆ ବର୍ଷ ଭଲ ଲାଗୁଛି କିଣିବାକୁ, ସବୁ ଜିନିଷ ସବୁ ଭେରାଇଟି ବି ଅଛି, ଯାହାକୁ ଯେଉଁଟା ଇଚ୍ଛା ଭେରାଇଟି ମିଳୁଛି। ତେଣୁକରି ନେବାକୁ ବି 4 ନମ୍ବରରେ ଭଲ ଲାଗେ ସବୁ ମାର୍କେଟିଂ କରିବାକୁ। ଆଉ ଯାହା
ତେବେ ଆଜି ଆଇଁଷରୁ ଷ୍ଟାର୍ଟ ହେଲା ବେଳେ ଛେଳି ପାଖରୁ ମାଛ ପର୍ଯ୍ୟନ୍ତ ସବୁ ରେଟ୍।
ତେଣୁକରି ଯାହା ଆଜ୍ଞା ଯାହାକୁ ଯେଉଁ ଭେରାଇଟି ଦରକାର, କାହାକୁ ମାଛ, କାହାକୁ ଚିଙ୍ଗୁଡ଼ି, କାହାକୁ ଛେଳି, କାହାକୁ କୁକୁଡ଼ା, ଦେଶୀ କୁକୁଡ଼ା, ସବୁ ଭେରାଇଟି ଏଇଠି ମିଳିଯାଉଛି। ତେଣୁକରି ଏଇଠି 4 ନମ୍ବର ଆସିଲେ ସବୁ ଭେରାଇଟି। ନୂଆ ବର୍ଷ ଆରମ୍ଭ ହେଲା ସୁଖ ଶାନ୍ତି ସମୃଦ୍ଧିରେ।
ନିହାତି ଭାବେ ଇଏ ଚିତ୍ର ରହିଛି 4 ନମ୍ବର ମାଛ ମାର୍କେଟର, ଜବରଦସ୍ତ ଖଚାଖଚ ଭିଡ଼ ରହିଛି। ଆଉ ଏ ଭିଡ଼ ଭିତରେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଅନେକ ଲୋକ ଆସୁଛନ୍ତି। ମ୍ୟାଡ଼ାମ, ମାଛ କିଣିବାକୁ ଆସୁଛନ୍ତି ନୂଆ ବର୍ଷରେ, କେମିତି ଲାଗୁଛି? ରେଟ୍ ଅଧିକା ଅଛି, କିଣିକି ନେବେ?
ରେଟ୍ ପଚାରିନି, ଭଲ ଲାଗୁଛି।
ତେବେ ଆଜି ବୁଧବାର ପଡ଼ିଛି, ନୂଆ ବର୍ଷ ଆରମ୍ଭ କରିବେ ଆଇଁଷରେ।
ଭଲ କଥା ନା ଆଉ। ମାଛଟାକୁ ଏମିତିରେ ବି ଓଡ଼ିଆ ଘରେ ଶୁଭ ବନାନ୍ତି ନା, ଭଲ କଥା। ବୁଧବାର ରହିଛି। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କୁ ବି ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ତେବେ ମ୍ୟାଡ଼ାମ, ଆଜି ମାଛ କିଣିଲେ?
ଆଜ୍ଞା ସାର୍।
କେତେ ରେଟ୍ ଠିକଠାକ ଅଛି?
ହଁ, ଠିକଠାକ ଅଛି ଆଜ୍ଞା।
କେତେ ଲେଖା ରେଟ୍ ଅଛି?
ଆମେ ତ ଚିଙ୍ଗୁଡ଼ି ଆଣିଲୁ।
ହଁ, କେତେ ଲେଖା ଆଣିଲେ?
ଚିଙ୍ଗୁଡ଼ି 450।
450।
ଆଜ୍ଞା।
ଅନ୍ୟ ଦିନ ଅପେକ୍ଷା ଟିକେ ଅଧିକ।
ହଁ, ଟିକେ।
ହଁ, ତେବେ
କିନ୍ତୁ ନୂଆ ବର୍ଷ ମାନେ ତ ଯାହାହେଲେ ବି ଟିକେ ସେମାନେ ବି ତାଙ୍କର ବେପାର ଦେଖିବେ, ଆମକୁ ବି ଆମର ଖାଇବାର ଅଛି। ତେଣୁ ସେଇ ହିସାବରେ ତାଙ୍କର ବି ବେପାର ଦେଖିବାକୁ ପଡ଼ିବ, ଆମର ବି ଖୁସି ଦେଖିବାକୁ ପଡ଼ିବ, ସେଇ ହିସାବରେ କିଣିଲୁ ଆଉ।
ତା ଭିତରେ ରେଟ୍ ବି ଟିକେ ଏପଟ ସେପଟ ରହୁଛି।
ଆଜ୍ଞା, ନିହାତି ଅନ୍ୟ ଦିନମାନଙ୍କ ଅପେକ୍ଷା ଟିକେ ଏପଟ ସେପଟ ରହିବ, କାହିଁକିନା ସେମାନେ ବି ଜାଣିଛନ୍ତି ଆଜି ଦିନରେ ଯେହେତୁ ଆଜି ବି ବାର ଅଛି, ବୁଧବାର ଅଛି, ସମସ୍ତେ କିଣିବେ, ସେଇ ହିସାବରେ ରେଟ୍ ଠିକ୍ ଅଛି।
ତେବେ ଭେରାଇଟି ମାଛ ବି ଦେଖିବାକୁ ମିଳୁଛି ମାର୍କେଟରେ, କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା, ଖାସ କରି ଏଇ ମାର୍କେଟର ଏଇଟା ହିଁ ଆମେ ଯେତେବେଳେ ନର୍ମାଲ ମାଛ ଦୋକାନ ଯାଉ, ଆମେ ଅଳ୍ପ ଯାହା ବି ଭେରାଇଟିର ମାଛ ଦେଖୁ, କିନ୍ତୁ ବହୁତ ପ୍ରକାର ଭେରାଇଟିର ମାଛ ଦେଖୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି।
ନିହାତି ଭାବେ ନଈ ମାଛ ପାଖରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ସବୁ ମାଛ ଆଜି 4 ନମ୍ବର ମାଛ ମାର୍କେଟରେ ଆଭେଲେବୁଲ୍ ଥିବା ବେଳେ ଲୋକଙ୍କର ବି ଗହଳି ଚହଳି ଲାଗିକି ରହିଛି। ଆଉ ଏ ଗହଳି ଚହଳି ବୟାନ କରୁଛି ଯେହେତୁ ନୂଆ ନବବର୍ଷ ରହିଛି ଆଉ ବୁଧବାର ପଡ଼ିଛି, ବାର ଭଲ ଅଛି, ସେଥିପାଇଁ ଲୋକମାନଙ୍କର ଆଇଁଷ ପ୍ରତି ଆମିଷ ପ୍ରତି ଚାହିଦା ବଢ଼ିଛି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।